ବର୍ତ୍ତମାନ କରୋନା ସ୍ଥିତି ଭୟଙ୍କର ହେବାରେ ଲାଗିଛି। ସେଇଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ତେବେ କ'ଣ ରହିଛି ନୂଆ ନିୟମ, କେବେ ଖୋଲିବ ସ୍କୁଲ କଲେଜ, ତା ସହିତ ବସ୍ ଏବଂ ରେଳ ସେବା କେଉଁଭଳି ଭାବରେ ରହିବ ଏବଂ କ'ଣ ସବୁ କଟକଣା ରହିଛି, ସବୁ କିଛି ଜାଣିବା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। 2 ଦିନିଆ ହେବ ସଟ୍ଡାଉନ୍ ସହର। କଟକଣାରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ରହିବ ବନ୍ଦ। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ସକାଳୁ ଘଣ୍ଟାଏ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରାତଃ ଭ୍ରମଣ ଓ ବ୍ୟାୟାମ ପାଇଁ କଟକଣାକୁ ଘଣ୍ଟାଏ ପାଇଁ କୋହଳ କରାଯିବ। ତେବେ ଶନି ଓ ରବିବାର ସକାଳ 5ଟାରୁ 6 ଯାଏଁ ଲୋକମାନେ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକ୍ଲିଂ କରିପାରିବେ। ରାଜ୍ୟରେ ଆରମ୍ଭ ସପ୍ତାହାନ୍ତ ସଟ୍ଡାଉନ୍। ଆଜିର ନାଇଟ୍ କର୍ଫ୍ୟୁ ସମୟରୁ ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ ରହିବ। ଆଜି ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିବ। ସକାଳୁ ଘଣ୍ଟାଏ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରାତଃ ଭ୍ରମଣ ଓ ବ୍ୟାୟାମ ପାଇଁ କଟକଣାକୁ ସକାଳ 5ଟାରୁ 6ଟା ଯାଏଁ କୋହଳ କରାଯିବ। ସଟ୍ଡାଉନ୍ ବେଳେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିବା। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ଡାକ୍ତରଖାନା, ନର୍ସିଂହୋମ୍, ଔଷଧ ଦୋକାନ ଖୋଲିବ। ଅଗ୍ନିଶମ, ପୁଲିସ, ପେଟ୍ରୋଲ ପମ୍ପ, ବିଦ୍ୟୁତ୍ ଯୋଗାଣ, ଜଳ, ଏଲ୍ପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ ଖୋଲା ରହିବ। ରେଳ, ବିମାନ ଯାତ୍ରୀଙ୍କୁ ନେଇ ଯାଉଥିବା ଗାଡ଼ି ଚଳାଚଳ କରିବ। ତେବେ ମଲ୍, ସିନେମା ହଲ୍, ସାଧାରଣ ଯାତାୟାତ, ସ୍କୁଲ, କଲେଜ, ମନ୍ଦିର, ପାର୍କ, ଦୋକାନ ବଜାର, ପନିପରିବା ବଜାର ବନ୍ଦ ରହିବ। ତେବେ ସଟ୍ଡାଉନ୍ ସମୟରେ କଟକ ଓ ଭୁବନେଶ୍ୱରରେ କିଛି ସ୍ଥାନରେ ମୋ ବସ୍ ସେବା ଜାରି ରହିବ। ରେଳ ଷ୍ଟେସନରୁ ବସ୍ ଚଳାଚଳ କରିବ ଓ ଏୟାରପୋର୍ଟ ଓ ରେଳ ଷ୍ଟେସନ ମଧ୍ୟରେ ମୋ ବସ୍ ଚଳାଚଳ କରିବ। ସଟ୍ଡାଉନ୍ ପାଇଁ କୌଣସି ପ୍ରକାର ପାସ୍ ବ୍ୟବସ୍ଥା ହୋଇନାହିଁ। ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବାର କର୍ମଚାରୀ ନିଜ ସଂସ୍ଥାର ପରିଚୟପତ୍ର ଦେଖାଇ ଯିବା ଆସିବା କରିପାରିବେ।